ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମ୍ରାଜ୍ୟ ପ୍ରତିଷ୍ଠାର ନିଶାରେ ମଧ୍ୟଯୁଗୀୟ ଭାରତରେ ପ୍ରଗଳ୍ଭ ପ୍ରାୟ ହୋଇ ଉଠିଥିବା ମୋଗଲ ଶାସକମାନେ ଭାରତର ଉତ୍ତରାଧିକାରୀ ଚୟନ ନିୟମକୁ ଉଲ୍ଲଂଘନ କରି ଯେଉଁ ରକ୍ତପାତ ଓ ସଂଘର୍ଷକୁ ଆପଣେଇ ନେଉଥିଲେ, ତାହା କିଭଳି ଶାହଜାହାନଙ୍କ ସମୟରେ ଏକ କଳଙ୍କିତ ଅଧ୍ୟାୟକୁ ଭ୍ରାତୃହତ୍ୟା ମାଧ୍ୟମରେ ସୃଷ୍ଟି କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଶାହଜାହାନଙ୍କ କେଉଁ ପୁତ୍ରକୁ 1637 ଖ୍ରୀଷ୍ଟାବ୍ଦରେ ବଙ୍ଗର ଗଭର୍ଣ୍ଣର ରୂପେ ନିଯୁକ୍ତି ଦିଆଯାଇଥିଲା? ଉତ୍ତର, ସୁଜାଙ୍କୁ। ପ୍ରଶ୍ନ 2, ଶାହଜାହାନଙ୍କ କନିଷ୍ଠ ପୁତ୍ର ମୁରାଦକୁ କେଉଁ ରାଜ୍ୟଗୁଡ଼ିକର ଗଭର୍ଣ୍ଣର ରୂପେ ନିଯୁକ୍ତି ଦିଆଯାଇଥିଲା? ଉତ୍ତର, ଗୁଜୁରାଟ ଓ ମାଲୱା ରାଜ୍ୟର। ପ୍ରଶ୍ନ 3, କେଉଁ ଖ୍ରୀଷ୍ଟାବ୍ଦରେ ଆଉରଙ୍ଗଜେବଙ୍କୁ ଡେକାନର ଭାଇସରାୟ ରୂପେ ନିଯୁକ୍ତି କରାଗଲା? ଉତ୍ତର, 1636 ମସିହାରେ। ପ୍ରଶ୍ନ 4, କେଉଁ ମସିହାରେ ଆଉରଙ୍ଗଜେବଙ୍କୁ ପୁନର୍ବାର ଡେକାନର ଭାଇସରାୟ ରୂପେ ନିଯୁକ୍ତି ଦିଆଗଲା? ଉତ୍ତର, 1652 ମସିହାରେ। ପ୍ରଶ୍ନ 5, ଶାହଜାହାନ ତାଙ୍କର କେଉଁ ପୁତ୍ରକୁ ଆଲାହାବାଦ ଏବଂ ଲାହୋର ଗଭର୍ଣ୍ଣର ରୂପେ ନିଯୁକ୍ତି କରିଥିଲେ? ଉତ୍ତର, ଜ୍ୟେଷ୍ଠ ପୁତ୍ର ଦାରାଙ୍କୁ। ପ୍ରଶ୍ନ 6, କେଉଁ କାରଣ ଯୋଗୁଁ ଦାରାଙ୍କ ପ୍ରତି ଅନ୍ୟ ତିନି ଭ୍ରାତାଙ୍କର ତିକ୍ତ ମନୋଭାବ ସୃଷ୍ଟି ହୋଇଥିଲା? ଉତ୍ତର, ପ୍ରଥମତଃ ଦାରା ତାଙ୍କ ପିତା ଶାହଜାହାନଙ୍କ ପ୍ରିୟ ପୁତ୍ର ଥିଲେ। ଦ୍ୱିତୀୟତଃ ଶାହଜାହାନ ଦାରାଙ୍କୁ ଅନେକ ସମୟରେ ନିଜ ସହିତ ରାଜଦରବାରରେ ଗୁରୁତ୍ୱ ଦେଉଥିଲେ। ପ୍ରଶ୍ନ 7, କେଉଁ ଖ୍ରୀଷ୍ଟାବ୍ଦରେ ସୁଜା ନିଜ କନ୍ୟାଙ୍କ ସହ ଆଉରଙ୍ଗଜେବଙ୍କ ଜ୍ୟେଷ୍ଠ ପୁତ୍ର ସୁଲତାନ ମହମ୍ମଦଙ୍କ ସହ ବିବାହ ପାଇଁ ନିର୍ବନ୍ଧ କରିଥିଲେ? ଉତ୍ତର, 1652 ମସିହାରେ। ପ୍ରଶ୍ନ 8, ଶାହଜାହାନଙ୍କ ସମୟରେ କାହିଁକି ଉତ୍ତରାଧିକାରୀ ଚୟନ ଯୁଦ୍ଧ ହୋଇଥିଲା? ଉତ୍ତର, ପ୍ରଥମତଃ ମଧ୍ୟଯୁଗରେ ମୁସଲମାନ ରାଜବଂଶରେ ପିତାଙ୍କ ମୃତ୍ୟୁ ପରେ ଜ୍ୟେଷ୍ଠ ପୁତ୍ର ରାଜା ହେବାର ବ୍ୟବସ୍ଥା ନଥିଲା। ଦ୍ୱିତୀୟତଃ ମୋଗଲମାନଙ୍କ ମଧ୍ୟରେ ଉତ୍ତରାଧିକାରୀ ଚୟନ କ୍ଷେତ୍ରରେ କୌଣସି ନିର୍ଦ୍ଦିଷ୍ଟ ଆଇନ ବ୍ୟବସ୍ଥା ନଥିଲା। ତୃତୀୟତଃ ମୋଗଲମାନେ ନିଜର ଶକ୍ତି ଏବଂ ପରାକାଷ୍ଠା ବଳରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନିହତ କରି ନିଜେ ରାଜଗାଦି ଲାଭ କରୁଥିଲେ। ପ୍ରଶ୍ନ 9, କେଉଁ ବର୍ଷ ଭଗ୍ନ ସ୍ୱାସ୍ଥ୍ୟ କାରଣରୁ ଶାହଜାହାନ ରାଜ୍ୟଭାର ଗ୍ରହଣ କରିନଥିଲେ? ଉତ୍ତର, 1657 ମସିହାରେ।
ପ୍ରଶ୍ନ 10, ଶାହଜାହାନ ନିଜର କେଉଁ ପୁତ୍ରକୁ ଉତ୍ତରାଧିକାରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ଉତ୍ତର, ଜ୍ୟେଷ୍ଠ ପୁତ୍ର ଦାରାଙ୍କୁ। ପ୍ରଶ୍ନ 11, କେଉଁମାନେ ଶାହଜାହାନଙ୍କ ଜ୍ୟେଷ୍ଠ ପୁତ୍ର ଦାରାକୁ ଉତ୍ତରାଧିକାରୀ କରିବା ନିଷ୍ପତ୍ତିକୁ ଅସ୍ୱୀକାର କରିଥିଲେ? ଉତ୍ତର, ଶାହଜାହାନଙ୍କ ଅନ୍ୟ ତିନି ପୁତ୍ର, ମୁସଲମାନ ଉଲେମାମାନେ ଓ ସମ୍ଭ୍ରାନ୍ତ ବ୍ୟକ୍ତିଗଣ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ମୁସଲମାନ ଉଲେମାମାନେ ଶାହଜାହାନଙ୍କ ଜ୍ୟେଷ୍ଠ ପୁତ୍ର ଦାରାଙ୍କୁ ଉତ୍ତରାଧିକାରୀ କରିବା ନିଷ୍ପତ୍ତିକୁ ସମର୍ଥନ କରିନଥିଲେ? ଉତ୍ତର, ଦାରାଙ୍କ ଉଦାର ଧାର୍ମିକ ନୀତି ଯୋଗୁଁ। ପ୍ରଶ୍ନ 13, ବାହାଦାରପୁର ଯୁଦ୍ଧ କେଉଁମାନଙ୍କ ମଧ୍ୟରେ ଏବଂ କେବେ ସଂଗଠିତ ହୋଇଥିଲା? ଉତ୍ତର, 1658 ମସିହାରେ ଶାହ ସୁଜା ଏବଂ ଆଉରଙ୍ଗଜେବଙ୍କ ମଧ୍ୟରେ। ପ୍ରଶ୍ନ 14, ଧରମାତ ଯୁଦ୍ଧ କେଉଁମାନଙ୍କ ମଧ୍ୟରେ ଏବଂ କେବେ ସଂଗଠିତ ହୋଇଥିଲା? ଉତ୍ତର, 1658 ମସିହାରେ ଆଉରଙ୍ଗଜେବ ଓ ଦାରା ସିକାଙ୍କ ମଧ୍ୟରେ। ପ୍ରଶ୍ନ 15, ସମୁଗଡ଼ ଯୁଦ୍ଧ କେଉଁମାନଙ୍କ ମଧ୍ୟରେ ଏବଂ କେବେ ସଂଗଠିତ ହୋଇଥିଲା? ଉତ୍ତର, 1658 ମସିହା ମେ ମାସ 29 ତାରିଖ ଦିନ ଦାରା ସିକା ଏବଂ ତାଙ୍କର ଦୁଇ ଜଣ କନିଷ୍ଠ ଭ୍ରାତା ଆଉରଙ୍ଗଜେବ ଏବଂ ମୁରାଦ ବାକ୍ସଙ୍କ ମଧ୍ୟରେ। ପ୍ରଶ୍ନ 16, ଶାହଜାହାନଙ୍କ ସମୟରେ ରାଜଗାଦି ପାଇଁ କିଏ ଆଗ୍ରାକୁ ଘେରାଉ କରିଥିଲେ? ଉତ୍ତର, ଉଭୟ ଆଉରଙ୍ଗଜେବ ଏବଂ ମୁରାଦଙ୍କର ମିଳିତ ବାହିନୀ। ପ୍ରଶ୍ନ 17, ଉତ୍ତରାଧିକାରୀ ଚୟନ ଯୁଦ୍ଧରେ କିଏ ବିଜୟପ୍ରାପ୍ତ ହୋଇଥିଲେ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 18, କେଉଁ କାରଣଗୁଡ଼ିକ ଯୋଗୁଁ ଆଉରଙ୍ଗଜେବ ଉତ୍ତରାଧିକାରୀ ଚୟନ ଯୁଦ୍ଧରେ ବିଜୟ ଲାଭ କରିଥିଲେ? ଉତ୍ତର, ଆଉରଙ୍ଗଜେବଙ୍କ ବ୍ୟକ୍ତିଗତ ଗୁଣ ବା ପ୍ରତିଭା, କୂଟନୀତି, ଉନ୍ନତ ଗୋଲନ୍ଦାଜ ବାହିନୀ, ଶାହଜାହାନଙ୍କ ଦୁର୍ବଳତା, ଦାରାଙ୍କ ସୈନ୍ୟବାହିନୀରେ ଏକତାର ଅଭାବ, ଦାରାଙ୍କ ଉଦାର ଧାର୍ମିକ ନୀତି ଇତ୍ୟାଦି ଯୋଗୁଁ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ଦାରା ସମୁଗଡ଼ ଯୁଦ୍ଧରେ ପରାସ୍ତ ହୋଇ ଭାଗ୍ୟହୀନ ବିବେଚିତ ହୋଇଥିଲେ? ଉତ୍ତର, ଉତ୍ତରାଧିକାରୀ ଚୟନ ସମୁଗଡ଼ ଯୁଦ୍ଧରେ ସଫଳତା ଦାରାଙ୍କୁ ସ୍ପର୍ଶ କରିବା ସମୟରେ ସେ ନିଜ ହାତୀରୁ ଓହ୍ଲାଇ ଆସି ଅଶ୍ୱ ଆରୋହଣ କରିଥିଲେ। ଏହି ଅଶ୍ୱ ଆରୋହଣ ଦାରାଙ୍କ ସୈନ୍ୟଙ୍କୁ ଭୁଲ ସଂକେତ ଦେଇଥିଲା। ସୈନ୍ୟମାନେ ଭାବିଲେ ଦାରା ହଜିଯାଇଛନ୍ତି। ତେଣୁ ସୈନ୍ୟମାନଙ୍କର ଆଗକୁ ଯୁଦ୍ଧ କରିବା ପାଇଁ ସାହସ ହୋଇନଥିଲା। ଏହି କାରଣରୁ ଦାରା ସମୁଗଡ଼ ଯୁଦ୍ଧରେ ପରାଜୟ ବରଣ କରିଥିଲେ ଓ ତାଙ୍କୁ ଭାଗ୍ୟହୀନ କୁହାଗଲା। ପ୍ରଶ୍ନ 20, ଐତିହାସିକମାନଙ୍କ ମତରେ ଆଉରଙ୍ଗଜେବ ଭାରତରେ କେଉଁ ଇସଲାମିକ ଧର୍ମ ପ୍ରବର୍ତ୍ତନ କରିବା ପାଇଁ ଚାହୁଁଥିଲେ? ଉତ୍ତର, ସୁନ୍ନି ଇସଲାମିକ ଧର୍ମ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।